ତାଙ୍କ ପାଖରେ ଦିଟା ମୁଁ ଗୁରୁ ହିସାବରେ, ମାର୍ଗଦର୍ଶକ ହିସାବରେ ପାଇଥିଲି। ସେଥିପାଇଁ ତାଙ୍କର ହୃଦୟ ବିଷୟରେ କ'ଣ କହିବି, ଖାଲି ଗୋଟିଏ ଛୋଟ କବିତାଟେ କହିଦେବି ଯେ ମୋ ମଉସା ଏଭଳିଆ ଥିଲେ, ଦିବଙ୍ଗତ ନେତା। ସୁନ୍ଦର ଠାରୁ ସୁନ୍ଦର ତୁମେ, ନିଖୁଣା ନିପୁଣା ନର, ଆକାଶ ଠାରୁ ଉଚ୍ଚ, ମାଟିଠୁ ଉଦାର, ସାଗରଠୁ ଗଗନ ଗଭୀର, କିଏ ହେବ ତୁମ ସମ ସରି? ରିମଝିମ ତାନେ ମେଘ ଆସିଲା ଦିନେ, କହିଲା ମୋ ମାଟିର କାନେ, ଏ କି ଦେଲ ମୋ ଜୀବନର ବ୍ୟଥାର ପ୍ରାଣେ। ହେ ମଉସା, ଏତେ ସୁନ୍ଦର ଥିଲ। ମୁଁ ଯେତେବେଳେ ପାଠ ପଢୁଥିଲି, ସିକ୍ସ କ୍ଲାସ୍ ଥିଲି, ମୋ ମଉସା ବାହା ହେଇଯାଇଥିଲେ। ରଜା ଭଳିଆ ଦେଖିବା ପାଇଁ। ଆମ ଖଣ୍ଡପଡ଼ାରେ ଜଣେ ରଜା ଥିଲା, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ସେକେଣ୍ଡ କପି ଭଳିଆ ଦେଖାଯାଉଥିଲେ। ଏଭଳିଆ ବାହାଘର ଯାଇଥିଲା ଖଣ୍ଡପଡ଼ାରେ, ସମସ୍ତେ କହୁଥିଲେ ଗୋଟେ ସୁନ୍ଦର ରାଜା କିଏ ଆସିଛନ୍ତି। ସିଏ ହେଲେ ମୋ ମଉସା। ସୁନ୍ଦର ଠାରୁ ସୁନ୍ଦର ତୁମେ, ନିଖୁଣା ନିପୁଣା ନର। ତମେ ଏତେ ସୁନ୍ଦର ଥିଲା, ତମ ଦେହରେ ଗୋଟେ ଖୁଣ ବି ନଥିଲା। ଆକାଶ ଠାରୁ ଉଚ୍ଚ, ମାଟିଠୁ ଉଦାର। ଆକାଶ ଭୂମିଠୁ ଯେତେ ଉଚ୍ଚ, ତମ ହୃଦୟଟା ଏତେ ଉଚ୍ଚ ଥିଲା, ତାକୁ ସଂକଳ୍ପ କରି ହୁଏନି, କଳନା ବି କରି ହୁଏ ନାହିଁ। ମାଟିଠୁ ଉଦାର। ମାଟି ଯେତେବେଳେ ସଫ୍ଟ ଥିଲା, ମାଟିଟା ବହୁତ ଉଦାର ଥିଲା, ତାଙ୍କ ହୃଦୟଟା ବହୁତ ଉଦାର ଥିଲା। ଦୁଃଖୀ ରଙ୍କି ଗରିବ ଲୋକଙ୍କ ପାଖ ପାଇଁ ଲୋକଟା ହାତ ପତେଇ ମାଗିଥିଲେ। ତାଙ୍କ ନିଜ ପିଲାମାନଙ୍କୁ ଦେଖିନଥିଲେ, ପୁତୁରା ମାନଙ୍କୁ ଦେଖିନଥିଲେ। ପୁତୁରା ମାନେ ବିରୋଧ କରୁଥିଲେ, କ'ଣ କାହିଁକି ଦାଦା ଏମିତି କରୁଛ? ସେ କହିଲେ, ବସନ୍ତୁ, ମୁଁ ବି ଦେଖିଛି ମୋ ଭାଇମାନେ ଅଶୋକ, ମୋ କୁନା, କୁନା ତ ମୋ ଖଣ୍ଡପଡ଼ାରେ ପଢୁଥିଲା, ଆଲୋକ ହଉ, ସମସ୍ତେ, ଅଜିତ, ସମସ୍ତଙ୍କୁ, ସୁଜିତ ଦେଖିଛି ଯେ ସମସ୍ତେ ମଉସାଙ୍କର ଦୁଃଖ ଦର୍ଦୀକୁ ଭଲ ପାଆନ୍ତି। କିନ୍ତୁ ଗୋଟିଏ ଅଶୋକ, ହଉ ଦାଦା କରନ୍ତୁ, ଲୋକଙ୍କର ସାହାଯ୍ୟ କରନ୍ତୁ। କିନ୍ତୁ ସେଥିପାଇଁ କହିଲି ମାଟିଠୁ ଉଦାର। ଏଭଳିଆ ମାଟି ଭଳିଆ ସଫ୍ଟ ଥିଲା, ତାଙ୍କ ହୃଦୟଟା ଭଳି ଉଦାର ଥିଲା। ସାଗରଠୁ ଗଗନ ଗଭୀର ତାଙ୍କ ହୃଦୟ ଥିଲା। ସାଗର ଯେତେ ମାପି ହୁଏ ନା, ମଉସାଙ୍କର ହୃଦୟ ମାପି ହୁଏ ନା। ରିମଝିମ ତାନେ ମେଘ ଆସିଲା ଦିନା, କହିଲା ମୋ ମାଟିର କାନେ। ଯେମିତି ଗୋଟେ ବର୍ଷା ଆସେ, ଗରମ ପବନ ବୋହିଲା ବେଳେ ଗୋଟେ ବର୍ଷା ସଡନ ଆସିଯାଏ, ଗରମ ହାୱା ବାହାରେ, ସେଟା ହଉଛି ରିମଝିମ ତାନେ ମେଘ ଆସିଲା ଦିନେ, କହିଲା ମୋ ମାଟିର କାନେ। ଯେ ଏତେ ସୁନ୍ଦର ଲୋକଟେ ମାସେ ପୂର୍ବରୁ ଏମ୍ସ ହସ୍ପିଟାଲରେ ଆସିଥିଲେ। ମତେ କହିଲେ, ଆରେ ବିଭୁ, ଶୁଣିଛୁ ତୁ ଚେୟାରମ୍ୟାନ ତୋ ସ୍ତ୍ରୀ ହେଇଛି, ମୁଁ ଏତେ ବହୁ ପୁଅ ହେଇଛନ୍ତି ଖୁସି, ମୁଁ ଯୋଉଦିନ ଏମଏଲ ହେବାର ଦେଖିବି, ମୁଁ ସେଇଦିନ ଆତ୍ମା ଶାନ୍ତି ପାଇବ, କିନ୍ତୁ ମୁଁ ନିଶ୍ଚୟ ବଞ୍ଚିବି, ତୁ ବ୍ୟସ୍ତ ହୁଅନି। ଆଉ କୁନାକୁ ଟିକେ ବୁଝା, କୁନା ଦିଟା ଝିଅ ହେଲା ବୋଲି କାନ୍ଦୁଛୁ, ମନ ଦୁଃଖ କରୁଛି। ଆରେ ମୁଁ ଗୋଟେ କଥା କହିବାକୁ ଚାହେଁ, ବୋହୂ ଖୋଜିବା ପାଇଁ ସମସ୍ତେ ତତ୍ପର, ଝିଅ ଜନ୍ମ କରିବା ପାଇଁ ତତ୍ପର ନୁହେଁ। ଗଛ ଲଗେଇବା ପାଇଁ ସମସ୍ତଙ୍କର ତତ୍ପର ନୁହେଁ, କିନ୍ତୁ ଛାଇ ପାଇବା ପାଇଁ ସମସ୍ତେ ତତ୍ପର। ଏଇ ଯୋଉ ଦୁଇଟା ୱାର୍ଡ ମଉସା ମତେ କହିଥିଲେ ଏମ୍ସ ସାମ୍ନାରେ, ଗଛ ଲଗେଇବା କିଏ ଭଲ ପାଆନ୍ତିନି, କିନ୍ତୁ ଛାଇ ନେବା ପାଇଁ ସମସ୍ତେ ଭଲ ପାଆନ୍ତି। ବୋହୂ ଖୋଜିବାକୁ ଭଲ ପାଆନ୍ତି, ଝିଅ ଜନ୍ମ କରିବାକୁ ଭଲ ପାଆନ୍ତିନି। ତାହେଲେ କହ, ତୁ ତୋ ଭାଇକି ଟିକେ ବୁଝା, କହିଥିଲେ ମତେ। କିଛି ଦିନ ତଳେ ମୁଁ ଏପଟେ ଯାଉଥିଲି, ଆଉ ଗୋଟେ କହିଥିଲେ, ସୂର୍ଯ୍ୟଙ୍କୁ ଯେତେବେଳେ ତାଙ୍କର ଏତେ ଜ୍ଞାନ ଥିଲା, ମୋର ସେ ଜ୍ଞାନ ମୋର ମନରେ କୁଟତି ହଉଥିଲା। କହିଥିଲେ ସୂର୍ଯ୍ୟଙ୍କୁ ଅପେକ୍ଷା କଲାବେଳେ ମୁଁ ମଉସାଙ୍କଠୁ କିଛି କିଛି ଶିଖେ କବିତା, ମଝିରେ ମଝିରେ କେତେବେଳେ ଦେଖିଲା ବେଳେ 5 ମିନିଟ୍। ଖରାଦିନେ ସୂର୍ଯ୍ୟଙ୍କୁ ଅପେକ୍ଷା କରନ୍ତିନି, କେତେ ଶୀଘ୍ର ସୂର୍ଯ୍ୟ ଚାଲିଯିବେ ସେତେ ଶୀଘ୍ର ଛାଇ ଆସିବ, ଆମ ଦେହ ହୃଦୟ ଭିତରେ ଛାଇର ପବନ ବାଜିବ। କିନ୍ତୁ ଖରାଦିନେ କେତେ ଜଲ୍ଦି ଖରା ଆସିବ, ଆମେ ଶୀତରୁ ବଞ୍ଚିତ ହେବା। ଇଏ ହେଲା ମଣିଷ ସ୍ୱାର୍ଥପର। ଆଜି ମଉସା ନାହାନ୍ତି। ମୁଁ ଥରେ କହିଥିଲି, ମଉସା ଆପଣ ସରପଞ୍ଚ ହୁଅନ୍ତୁ, ନହେଲେ ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଯାହା ଦରକାର ମୁଁ ଆପଣଙ୍କ ପାଇଁ କରିବି। ମୁଁ ଚାହୁଁଛି ଏ ବୋଲଗଡ଼ ମାଟିକୁ ଫେରିବା ପାଇଁ। କାହିଁକି ମୋର ଆରପଟେ ଆଉ ଗୋଟେ ମାଉସୀ ସାନପଦର, ଏପଟେ ମୋ ମାଉସୀ ଗୋଟେ ମାମୁଁ ଘର ଗିରିଗିରା, ମୋ ବାପାଙ୍କ ମାମୁଁ ଘର ବୋଲଗଡ଼, ମୋ ମାମୁଁଙ୍କ ମାମୁଁ ଘର ରୋଳସିଂ, ମୋର ଆଉ ଜଣେ ଜେଜେ ବି ରହୁଛନ୍ତି ରାଜବଡ଼ିଆ ସିଂ ଗୋଟେ ବାବାଜୀ ପ୍ରଧାନ। ମୋ ପରିବାର, ମୋ ଭାଇ ଭାଇଜୀ ବାଙ୍କୁଇ। ଏ ପରିବାରରେ ତୁ ଆସିକି ଏଇଠି ସଂଗଠନ କର, ମୁଁ ତୋ ଧର୍ମର ସାରଥି ହେବି।
ହେ ମଉସା, ମୋତେ ଏତେ ବି
ଆମେ କୃତଜ୍ଞତା ପାଇଁ ଶବ୍ଦ ଖୋଜି ପାଇପାରୁନୁ। ଆପଣମାନେ ତାଙ୍କର ହୃଦୟର କୋହ ଏବଂ ଆଖିର ଲୁହକୁ ଅନୁଭବ କରୁଥିଲେ। ତାଙ୍କ ପ୍ରତି ଥିବା ତାଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଯେଉଁ ଭଲ ପାଇବାକୁ ସେ ମଞ୍ଚରେ ବାଢ଼ି ଦେଉଥିଲେ। ଶ୍ରୀଯୁକ୍ତ ବିଧାନ ପ୍ରଧାନ ମହୋଦୟ, ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷଙ୍କର ପ୍ରତିନିଧି ଭାବରେ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ ଥିଲା କେଶବ ଚନ୍ଦ୍ର ପାହାଡ଼ସିଂଙ୍କ ସହିତ, ତାଙ୍କ ଆଖିର ଲୁହ ଏବଂ ହୃଦୟର କୋହ ତାହାକୁ ଏ ମଞ୍ଚରେ ବାଢ଼ି ଦେଉଥିଲା। ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଏ ମଞ୍ଚରେ ଉପସ୍ଥିତ ହୋଇ ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, କୃତଜ୍ଞତା ଅର୍ପଣ କରୁଛୁ। ପରେ ପରେ ଅନୁରୋଧ କରିବୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଚମ୍ପତି ମହୋଦୟ।